ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରିଲାଣି ଏବଂ ସମୁଦ୍ରର ଯେଉଁ ଢେଉ ଗତକାଲି ଯେଉଁଭଳି ଭାବେ ରହିଥିଲା, ବାରମ୍ବାର ଢେଉ ଆସୁଥିଲା କୂଳକୁ ଏବଂ କେଉଁଠି ନା କେଉଁଠି ମାନେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଥିଲା ପୁରୀ ବେଳାଭୂମିରେ ଏବଂ ତାକୁ ନେଇକରି ପୁରାପୁରି କଟକଣା ଭିତରକୁ ଅଣାଯାଇଥିଲା ବେଳାଭୂମି ପୁରା ମାନେ ଦିଗବାରେଣୀ ଖୁଣ୍ଟିଠାରୁ ଆରମ୍ଭ କରିକି ଲାଇଟ୍ ହାଉସ୍ ବେଳାଭୂମି ଏବଂ ଏପଟେ ଦିଗବାରେଣୀ ଖୁଣ୍ଟିଠାରୁ ଆରମ୍ଭ କରି ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସବୁ ଜାଗାରେ ପୋଲିସ ଏବଂ ଲାଇଫ୍ ଗାର୍ଡ଼ ମୁତୟନ ହେଇଥିଲେ ଏବଂ ପବନର ବେଗ ମଧ୍ୟ ଅଧିକ ଥିଲା ଏବଂ ଧୀରେ ଧୀରେ ପବନର ବେଗ କମି ଚାଲିଛି ଏବଂ ପବନର ବେଗ ସହିତ ଜୁଆର ମଧ୍ୟ କମୁଛି। ଏବଂ କେଉଁଠି ନା କେଉଁଠି ଯେହେତୁ ପର୍ଯ୍ୟଟକମାନେ ଆସିଥିଲେ ପୁରୀ ବୁଲିବା ପାଇଁ, ତେଣୁ ତାଙ୍କ ମନରେ ମଧ୍ୟ ଗୋଟେ ଦୁଃଖ ରହିଯାଇଥିଲା ଯେ ସେମାନେ ସ୍ନାନ କରିପାରୁନଥିଲେ। କିନ୍ତୁ ଆଜି ଯଦି ବା କଟକଣା ଅଛି, 27, 28, 29 3 ଦିନ ଧରି କଟକଣା ଥିଲା, କିନ୍ତୁ ସ୍ଥିତିକୁ ଅନୁଧ୍ୟାନ କରି ଧୀରେ ଧୀରେ ସେମାନେ ପରମିସନ୍ ଦେଉଛନ୍ତି ଲାଇଫ୍ ଗାର୍ଡ଼ ମାନେ। ଆମ ସହିତ ଲାଇଫ୍ ଗାର୍ଡ଼ ଅଧିକାରୀ ଅଛନ୍ତି, ତାଙ୍କଠାରୁ ବିଘ୍ନେଶ ବାବୁ, ଗତକାଲି ସ୍ଥିତି ଯାହା ଥିଲା ଆଜି ସ୍ଥିତିରେ କିଛି ସୁଧାର ଆସିଛି, ଯାହାଫଳରେ ମାନେ ଅଳ୍ପ ବାଟ ଯିବା ପାଇଁ ମିନିମମ୍ ପରମିସନ୍ ଦେଉଛନ୍ତି ଆପଣ?
ନାଇଁ, ବର୍ତ୍ତମାନ ସମୁଦ୍ର ବି ଅଶାନ୍ତ ରହିଅଛି।
ଅଛି।
ଆଉ ଏଇ ସମୟ ମଧ୍ୟରେ ଗଭୀର ସମୁଦ୍ରକୁ ଯିବାଟା ସମ୍ପୂର୍ଣ୍ଣ ମନା। ଆଉ ଆମର ଗାଇଡ଼ଲାଇନ୍ ହିସାବରେ ଆଜି ଦିନଟା ବି କାହାକୁ ପାଣି ଭିତରକୁ, ସମୁଦ୍ର ଭିତରକୁ ଛାଡ଼ିବା କଥା ନୁହେଁ। କିନ୍ତୁ ଆଜି ଟୁରିଷ୍ଟ ମାନେ କଥା ମାନୁନାହାନ୍ତି, ଜବରଦସ୍ତି ଭିତରେ ପଶୁଛନ୍ତି। ଆଉ ପ୍ରତ୍ୟେକ ଟୁରିଷ୍ଟଙ୍କ ପାଖରେ ବି ଆପଣ ଦେଖିପାରୁଥିବେ, ଆମ ଲାଇଫ୍ ଗାର୍ଡ଼ ମାନେ ଏବେ ବି ମେଗାଫୋନ୍ ସାହାଯ୍ୟରେ ଆୱାରନେସ୍ କରାଉଛନ୍ତି। ଯଦି ବି କିଛି ଅଘଟଣ ଘଟେ, ସେଥିପାଇଁ ତାଙ୍କ ପାଖାପାଖି ବି ଅଛନ୍ତି, ସେମାନଙ୍କୁ କିଛି ରେସ୍କ୍ୟୁ କି ଯାହା ବି ହେବ, ଆମ ଦ୍ୱାରା ଯାହା ବି ହେଇପାରିବ ଆମେ
ତଥାପି ଆମେ ଦେଖୁଛୁ କିଛି କିଛି ଟୁରିଷ୍ଟ ଭିତରକୁ ଯାଉଛନ୍ତି। ମିନିମମ୍ ତାଙ୍କୁ ସଚେତନ କରିବା ଦରକାର ଯେ ପାଣି ମାନେ ଜୁଆର ଏବେ ବି ପୁରା କମିନି ଏବଂ ଏ ସମୟରେ ଗଲେ ବେଳ ପଡ଼ିଲେ ଆଘାତ ପାଇପାରିବେ।
ପ୍ରତ୍ୟେକ ସମୟରେ ସେମାନଙ୍କୁ ଆମର ମେଗାଫୋନ୍ ସାହାଯ୍ୟରେ ସଚେତନତା କରାଯାଉଛି, କିନ୍ତୁ ସେ ଟୁରିଷ୍ଟ ମାନେ ଶୁଣୁନାହାନ୍ତି।
ଆପଣଙ୍କୁ ପୁରା ଦେଖାଉଛୁ, ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ପୁରା ସ୍ଥିତି କି ଦେଖାଇବେ ଯେ କିଭଳି ଭାବେ ଆଖି ଯେ ପର୍ଯ୍ୟନ୍ତ ଦେଖାଯାଉଛି କେଉଁଠି ନା କେଉଁଠି ସମୁଦ୍ରରେ ସ୍ନାନ କରୁଛନ୍ତି। 27, 28, 29 3 ଦିନ ଧରି ଥିଲା, ଯେହେତୁ କଟକଣା ଥିଲା ଏବଂ 28 ତାରିଖ ଉପରେ କଟକଣା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଥିଲା।
हमको कुछ मालूम नहीं।
स्नान करने के लिए आए हैं?
हाँ, लेकिन ये लोग तो मना कर रहा है नामने के लिए।
मना कर रहे हैं क्योंकि स्थिति अभी तक स्वाभाविक इतना नहीं है। क्या कुछ देख रहे हैं समुद्र की जुआर में?
नहीं, कल से आज थोड़ा बढ़िया है। कल जो था उससे ज़्यादा अच्छा आज है। कल तो शाम के टाइम में बहुत ही खतरनाक था, लेकिन अभी ठीक है।
ନିଶ୍ଚିତ ପକ୍ଷରେ ଗତକାଲିଠାରୁ ଯେଉଁ ସ୍ୱାଭାବିକ ଅବସ୍ଥା ଆସିବା କଥା ଧୀରେ ଧୀରେ ଫେରୁଛି ସ୍ୱାଭାବିକ ଅବସ୍ଥା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଆଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।